ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଭଗବତୀ ମା ଦୁର୍ଗତି ନାଶିନୀ ମହାଦୁର୍ଗା ଦେବୀ ନମଃ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ମସିହା ଉପଲକ୍ଷେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଆଗ୍ରହୀ ଇଂରାଜୀ ନବବର୍ଷ 2025 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ଆପଣ କିପରି ସମୟକୁ ଅତିବାହିତ କରିବେ, ଆପଣଙ୍କ ଜୀବନର କର୍ମକ୍ଷେତ୍ର, ବୃତ୍ତି କ୍ଷେତ୍ର, ବେପାର ବାଣିଜ୍ୟ କ୍ଷେତ୍ର, ପାରିବାରିକ ଜୀବନ, ସାଂସାରିକ ଜୀବନ କିପରି ଭୋଗ ହେବ। ଅନେକ ବ୍ୟକ୍ତିବିଶେଷ 2024 ମସିହାରେ ସୁଖ ଦୁଃଖ ମିଶ୍ରିତ ତିକ୍ତ ଅନୁଭୂତି ଦେଇ ଗତି କରିଛନ୍ତି। ତେବେ ମନ ମଧ୍ୟରେ ପ୍ରଶ୍ନ ଆସେ, ଇଂରାଜୀ ନବବର୍ଷ 2025 ମସିହା କିଛି ଅସୁବିଧା କରିବନି ତ, ବା ଆମ ପାଇଁ କିଛି ସୁଯୋଗ ଆଣିଦେବ ତ? ୟାକୁ ନେଇ ଆପଣମାନେ ଆଶା ଏବଂ ଆଶଙ୍କାରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2025 ମସିହାରେ ବାର୍ଷିକ କୁଣ୍ଡଳୀ। ଯେତେବେଳେ 1/1 ବା 1 ଜାନୁଆରୀ 2025 ମସିହାରେ ଗ୍ରହମାନଙ୍କର ବାର୍ଷିକ କୁଣ୍ଡଳୀ, ଯଦି ବାର୍ଷିକ କୁଣ୍ଡଳୀକୁ ଆମେ ଦେଖିବା ବା ବର୍ଷ କୁଣ୍ଡଳୀକୁ ଦେଖିବା, ତେବେ ବାର୍ଷିକ କୁଣ୍ଡଳୀରେ ଆପଣଙ୍କର ଦେବଗୁରୁ ବୃହସ୍ପତି, ଯିଏକି ପ୍ରମୁଖ ଗ୍ରହ, ସିଏ ରହିଛନ୍ତି ବର୍ତ୍ତମାନ ବର୍ଷ ଆରମ୍ଭରୁ ବୃଷ ରାଶିରେ ଏବଂ 15 ମଇ 2025ରେ ବୃଷ ରାଶିକୁ ପରିତ୍ୟାଗ କରି ଗମନ କରିବେ କୋଉଠିକି ନା ମିଥୁନ ରାଶିକୁ ଚଳନ ହେବେ। ସେଇଭଳି ଭାବରେ ଶନି କର୍ମଫଳଦାତା, ନ୍ୟାୟଫଳଦାତା, କ୍ଷୁଦ୍ରରୁ କ୍ଷୁଦ୍ର ଅପରାଧ ପାଇଁ କଠିନରୁ କଠିନତମ ଦଣ୍ଡ ଦେଉଥିବା ଗ୍ରହ ଶନି, ସେ ଅଛନ୍ତି ବର୍ତ୍ତମାନ କୁମ୍ଭ ରାଶିରେ ଏବଂ 30 ମାର୍ଚ୍ଚ 2025 ପରେ ଶନି ଚଳନ ହେବେ ମୀନ ରାଶିକୁ। ରାହୁ ଏବଂ କେତୁ ୟାଙ୍କର ଯଦି ଆମେ ଅବସ୍ଥିତି ଦେଖିବା, ତାହେଲେ ରାହୁ ରହିଛନ୍ତି ବର୍ତ୍ତମାନ ମୀନ ରାଶିରେ, କେତୁ ରହିଛନ୍ତି କନ୍ୟା ରାଶିରେ। ରାହୁ କେତୁ ଗୋଟିଏ ରାଶିରେ ପାଖାପାଖି 18 ମାସ ଧରି ଥାନ୍ତି। ତେବେ ରାହୁ କେତୁଙ୍କର ମଧ୍ୟ ଚଳନ ଘଟୁଛି, ଅର୍ଥାତ୍ 18 ମଇ 2025 ପରେ ରାହୁ ଯେଉଁ ଥିଲେ ମୀନ ରାଶିରେ, ପୂର୍ବ ରାଶି ରାହୁ ହେଉଛନ୍ତି ବକ୍ରାଚାର ମୀନରୁ କୁମ୍ଭକୁ, ଏବଂ କେତୁ ଯେଉଁ ଥିଲେ କନ୍ୟାରେ, କନ୍ୟାରୁ କେତୁ ଯିବେ ଚଳନ ହେବେ କୋଉଠିକି ନା ସିଂହକୁ। ତେବେ ଆସନ୍ତୁ ଜାଣିବା ଏଇ ଯେଉଁ ଗ୍ରହଙ୍କର ପ୍ରଭାବ ଆପଣମାନଙ୍କ ପାଇଁ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ମେଷ ରାଶି, ମେଷ ରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ, ପରୋପକାରୀ, ଆତ୍ମସମ୍ମାନ ପ୍ରିୟ, କ୍ଷଣକ୍ରୋଧୀ, ହଠାତ୍ ରାଗିଯାଆନ୍ତି, ପୁଣି ଅଧଘଣ୍ଟା ଗଲେ ସବୁ ବୁଝିଯାଆନ୍ତି, ଏଇଭଳି ସ୍ୱଭାବର। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାର କରିବା, ଦେବଗୁରୁ ବୃହସ୍ପତି ସେ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ଅଛନ୍ତି, ପଜିଟିଭିଟି ସ୍ଥିତିରେ ଅଛନ୍ତି ଏବଂ ଯେଉଁଟାକି 15 ମଇ 2025 ପର୍ଯ୍ୟନ୍ତ ଏଇ ପଜିଟିଭ ସ୍ଥିତିରେ ବୃହସ୍ପତି ରହିବେ। ମାତ୍ର 15 ମଇ 2025 ପରେ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନ ମିଥୁନକୁ ଯିବେ ଏବଂ ଆପଣଙ୍କ ପାଇଁ କର୍ମାଧିପତି ଲାଭାଧିପତି ଶନି ଅଛନ୍ତି କୋଉଠି ନା କୁମ୍ଭ ରାଶିରେ, ମୂଳ ତ୍ରିକୋଣରେ ଅଛନ୍ତି ଏବଂ ଶନି 30 ମାର୍ଚ୍ଚ ପରେ ଆପଣଙ୍କ ରାଶିର ପୂର୍ବ ରାଶି ମୀନ ରାଶିକୁ ଚଳନ ହେବେ ଏବଂ ଆପଣଙ୍କୁ ଶନି 7.5ର ଦୋଷ ଲାଗିବ ବା ଶନି 7.5ର ପ୍ରଭାବ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରହିବ। ତେଣୁ ବର୍ଷର ପ୍ରଥମାର୍ଦ୍ଧ ଅପେକ୍ଷା ବର୍ଷର ଦ୍ୱିତୀୟାର୍ଦ୍ଧ ଆପଣମାନଙ୍କ ପାଇଁ ଟିକେ ଜଟିଳ ରହିବ। ତେଣୁ ଆପଣ ଯେତେବେଳେ ଯାହା ବି ଇନଭେଷ୍ଟମେଣ୍ଟ କରିବେ, ଜଗି ରଖି କରିବେ। ହେଭି ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରହିବା ଦରକାର। ପାରିବାରିକ ଜୀବନ, ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ହୋଇପାରିବ, ଯେହେତୁ ବୃହସ୍ପତି ବର୍ତ୍ତମାନ ଦ୍ୱିତୀୟରେ ପଜିଟିଭଲି ଅଛନ୍ତି, ତେଣୁ ମାଙ୍ଗଳିକ କାର୍ଯ୍ୟ ହୋଇପାରିବ। ସନ୍ତାନ କ୍ଷେତ୍ରରେ ସ୍ଥିତି ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ଆପଣ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ, ଆପଣ କିଛି ଅଳ୍ପ ଇନଭେଷ୍ଟମେଣ୍ଟ କଲେ ବା ହେଭି ଇନଭେଷ୍ଟମେଣ୍ଟ କଲେ 6 ମାସ 3 ମାସ ଭିତରେ ବାହାର କରିବେ, ଭଲ ରିଟର୍ନ, ଏଭଳି ଆଶା କରନ୍ତୁ ନାହିଁ। ଅନ୍ତର୍ପକ୍ଷ ଆପଣ 30 ମାର୍ଚ୍ଚ ପରେ ବା 1 ଏପ୍ରିଲ ଯେଉଁ ଫାଇନାନ୍ସ ଇୟର ଆରମ୍ଭ ହେଉଛି, ୟା ପରଠାରୁ ଆପଣ ପ୍ରପର ପ୍ଲାନିଂ କରନ୍ତୁ, ଶୁଭ ଫଳ ପାଇପାରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯଦି ପାରିବେ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଏବଂ ସିଦ୍ଧ ଦେବଗୁରୁଙ୍କ ଯନ୍ତ୍ର, ବୃହସ୍ପତିଙ୍କ ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧା ରହିଛି ଦୂରୀଭୂତ ହେବ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ବର୍ଷ ଆରମ୍ଭରେ ଶନି ଶୁକ୍ର କୁମ୍ଭ ରାଶି ରହିଛନ୍ତି। ରାଶିରେ ଆପଣଙ୍କର ଦେବଗୁରୁ ବୃହସ୍ପତି ରହିଛନ୍ତି ବର୍ତ୍ତମାନ ଏବଂ ଶନି ବର୍ତ୍ତମାନ ରାଶି ଠାରୁ ଯଦି ଆମେ ଦେଖିବା, ତାହେଲେ ଦଶମ ସ୍ଥାନ କର୍ମସ୍ଥାନରେ ମୂଳ ତ୍ରିକୋଣରେ ଅଛନ୍ତି। ବୃଷ ରାଶିର ବ୍ୟକ୍ତି ବିଶେଷ ପରୋପକାରୀ, ମିତ୍ରପ୍ରେମୀ, ସାମାଜିକ କାର୍ଯ୍ୟ କରିବାର ସଦାବେଳେ ଆଗ୍ରହ ଥାଏ ତାଙ୍କର। ଗାଁରେ ଗୋଟେ କିଛି ଅସୁବିଧା ଅଛି, ପାଖ ପଡ଼ୋଶୀରେ କିଛି ଅସୁବିଧା ଅଛି, ଆଗ ନିଜ ତରଫରୁ ସମସ୍ତଙ୍କୁ ସାହାଯ୍ୟ କରିବେ, ଏଭଳି ବ୍ୟକ୍ତି ବିଶେଷ। ଉଚ୍ଚ ମନା, କେବେ ହେଲେ ଡାଉନ୍ ହେବାକୁ ଚେଷ୍ଟା କରନ୍ତି ନାହିଁ ବା ତାଙ୍କୁ କେହି ଡମିନେଟ୍ କରିବାକୁ ଚେଷ୍ଟା କଲେ ସେ ଡମିନେଟ୍ ମଧ୍ୟ ହୁଅନ୍ତି ନାହିଁ। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ରାଶିରେ ବର୍ତ୍ତମାନ ବୃହସ୍ପତି ରହିଛନ୍ତି ଜନ୍ମ ରାଶିରେ। ସ୍ୱାସ୍ଥ୍ୟଗତ କିଛିଟା ବାଧା ଦେଖାଦେଉଛି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଶନି ମୂଳ ତ୍ରିକୋଣ ଥିବାରୁ ଆପଣଙ୍କୁ ବହୁତ ହାର୍ଡୱାର୍କ କରିବାକୁ ପଡୁଛି। ପରିଶ୍ରମ ଅନୁସାରେ କେତେକାଂଶରେ ଫଳ ମଧ୍ୟ ଭୋଗ କରିଛନ୍ତି 2024 ମସିହାରେ। କିନ୍ତୁ 25 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଗୋଟେ ଗୋଲ୍ଡେନ ପିରିୟଡ଼ ଯଦି କହିବା 12ଟା ରାଶି ଭିତରୁ, ତାହେଲେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଗୋଟେ ଗୋଲ୍ଡେନ ପିରିୟଡ଼ ବା ଗୋଟେ ଅତି ସୁବର୍ଣ୍ଣ ସମୟ ଆଗକୁ ଆସୁଛି। ଯେତେବେଳେ 15 ମଇ 2025 ପରେ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନ ଧନ ସ୍ଥାନକୁ ଯିବେ, ଧନକାରକ, ବିଦ୍ୟାକାରକ, ପ୍ରଜ୍ଞାକାରକ ଗ୍ରହ, ସେତେବେଳେ ଆପଣଙ୍କ ଧନର ଅଭିବୃଦ୍ଧି ହେବ। ଅର୍ଥାତ୍ 15 ମଇରୁ ଡିସେମ୍ବର ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ଏବଂ 30 ମାର୍ଚ୍ଚ ପରେ ଯେତେବେଳେ ଶନି ଆପଣଙ୍କ ରାଶି ଠାରୁ ଏକାଦଶ ସ୍ଥାନ ଦଶମରେ ଅଛନ୍ତି ବର୍ତ୍ତମାନ କୁମ୍ଭରେ, ଏକାଦଶ ଲାଭ ଆୟ ସ୍ଥାନକୁ ଯିବେ 30 ମାର୍ଚ୍ଚ 2025 ପରେ, ତ 1 ଅପ୍ରିଲ ବା 30 ମାର୍ଚ୍ଚ ପରଠାରୁ ଆପଣ ଧରନ୍ତୁ ଆପଣଙ୍କର ଆୟର ସୋର୍ସ ମଧ୍ୟ ବଢ଼ିବ। ଆପଣମାନେ ଡୁଆଲ ଇନକମ୍ କରିବେ, ଦୁଇ ପ୍ରକାର ଇନକମ୍ ଆପଣଙ୍କର ହେବ, ଯେଉଁଟାକି ପଜିଟିଭ। ଯଦି ବିଜନେସ୍ କରୁଛନ୍ତି, ତାହେଲେ କିଛି ଗୋଟେ କି ଆପଣ କାହାକୁ କନସଲଟାନ୍ସି ଦେବେ, କିଛି ଗୋଟେ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିବେ, କିମ୍ବା ଗୋଟେ ଯେଉଁ କୁହନ୍ତି କମିଶନ କିଛି ବେପାର କରିବେ, ସେଥିରୁ ଦୁଇ ପଇସା ଆପଣଙ୍କୁ ଭଲ ଲାଭ ହେବ। ଜବ୍ କରୁଛନ୍ତି, ସର୍ଭିସ କରୁଛନ୍ତି, କର୍ମ କରୁଛନ୍ତି, ତା ସହିତ ସାଇଡ଼ରେ କିଛି ବିଜନେସ୍ କରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ମୋଟାମୋଟି ଯଦି ମୁଁ କହିବି, ତାହେଲେ ଆପଣଙ୍କ ପାଇଁ ସ୍ଥିତି ଆଗକୁ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା ବା ଦୂରଯାତ୍ରାର ଅପରଚୁନିଟି ମିଳିବ। ଦାମ୍ପତ୍ୟ ଜୀବନରେ ଯଦି କିଛି ପୂର୍ବରୁ ମତ ପାର୍ଥକ୍ୟ ଥିଲା, ମତାନ୍ତର ଥିଲା, ତାହା ସୁନିଶ୍ଚିତ ଭାବରେ ଦୂରୀଭୂତ ହେବ, ଯେଉଁଟାକି ବହୁତ ଭଲ କଥା। ସେଭଳି ଭାବରେ ଯଦି ମାଙ୍ଗଳିକ କାର୍ଯ୍ୟର କଥା କହିବା, ତାହେଲେ ବର୍ଷର ପ୍ରଥମାର୍ଦ୍ଧ ଠାରୁ, ବିଶେଷ କରି ଫେବୃଆରୀ ମାର୍ଚ୍ଚ ପରଠାରୁ ବା ଏପ୍ରିଲ ପରଠାରୁ ଡିସେମ୍ବର ମଧ୍ୟରେ ନୂତନ ଜମି କିଣିବା, ଗୃହ କ୍ରୟ କରିବା, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ସନ୍ତାନମାନଙ୍କର କିମ୍ବା ଘରେ ସାନ ଭାଇ ଭଉଣୀଙ୍କର ବା ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ମଧ୍ୟ ହୋଇଯିବ। ତେଣୁ ସମୟ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ତେବେ ଆପଣ ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଆପଣ ଦେବଗୁରୁ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ 7 ଗୋଟି ବା 9 ଗୋଟି ହଳଦୀ ରଙ୍ଗର ଫୁଲ, ସ୍ୱର୍ଣ୍ଣ ଚମ୍ପା ହେଇଗଲେ ବହୁତ ଭଲ, ଶିବଙ୍କର ପ୍ରିୟ, ନଚେତ କନିଅର ଫୁଲ, ହଳଦୀ ରଙ୍ଗର ଫୁଲ ଲାଗି କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ବର୍ଷ ଆରମ୍ଭରେ ଭାଗ୍ୟ ସ୍ଥାନ ବା ନବମ ସ୍ଥାନରେ ଶନି ମୂଳ ତ୍ରିକୋଣରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ରାଶିର ଦ୍ୱାଦଶ ସ୍ଥାନ ବ୍ୟୟ ସ୍ଥାନରେ ଅଛନ୍ତି। ରାହୁ ରହିଛନ୍ତି ଦଶମରେ, କେତୁ ରହିଛନ୍ତି ଚତୁର୍ଥରେ। ଏବଂ ବର୍ଷର ପ୍ରଥମାର୍ଦ୍ଧ ସମୟରେ ମୂଳ ଯେଉଁ ଚାରିଗୋଟି ଗ୍ରହ ବୃହସ୍ପତି, ଶନି, ରାହୁ, କେତୁ, ଏମାନଙ୍କର ପରିବର୍ତ୍ତନ ହେଉଛି। ବୃହସ୍ପତି ପରିବର୍ତ୍ତିତ ହେବେ 15 ମଇ ପରେ ଆପଣଙ୍କ ରାଶି ମିଥୁନ ରାଶିକୁ ବୃହସ୍ପତିଙ୍କ ଚଳନ ହେବ। ଜନ୍ମ ରାଶିକୁ ବୃହସ୍ପତି ଆସିବେ। ଜନ୍ମ ରାଶ ସୁରାଚାର୍ଯ୍ୟ ରାମ ରାଜା ବନମଗତ ବୋଲି କୁହାଯାଏ। ଜନ୍ମ ରାଶିରେ ବୃହସ୍ପତି ରହିଲେ ଦୂରଯାତ୍ରା କରାନ୍ତି, ପରିବାର ଠାରୁ ଦୂର କରାନ୍ତି, କର୍ମକ୍ଷେତ୍ରକୁ ନେଇ ଦୂର ଜାଗାକୁ ଯିବାକୁ ପଡ଼ିପାରେ, ଏଭଳି ସ୍ଥିତି ରହିବ। ଶନି ଆପଣଙ୍କର ଯେଉଁ ଭାଗ୍ୟ ସ୍ଥାନରେ ଅଛନ୍ତି, କର୍ମସ୍ଥାନ ବା ଦଶମ ସ୍ଥାନକୁ ଯିବେ। ତେଣୁ କର୍ମକ୍ଷେତ୍ରରେ କିଛିଟା ବ୍ୟାପକ ପରିବର୍ତ୍ତନ ହେବ। ଗୋଟିଏ କର୍ମରୁ ଆଉ ଏକ କର୍ମକୁ ଆପଣ କର୍ମ କରିପାରନ୍ତି, ମାନେ ସଂସ୍ଥା ପରିବର୍ତ୍ତନ କରିପାରନ୍ତି, change of company, company change କରିପାରନ୍ତି। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ପରିବର୍ତ୍ତନ ଆଣିପାରନ୍ତି, କିମ୍ବା ଗୋଟିଏ ବିଜନେସ୍ ସହିତ ଆଉ ଗୋଟେ କିଛି ବିଜନେସ୍ ଆଡ଼୍ କରିପାରନ୍ତି। ଏଭଳି ସ୍ଥିତି ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ରହିବ। ସ୍ୱାସ୍ଥ୍ୟ ହେତୁ କିଛିଟା ବାଧା ରହିବ। ହେଲ୍ଥକୁ ନେଇକରି ଆପଣ ଟିକେ କନସିୟସ୍ ହେବାକୁ ପଡ଼ିବ, ଜଗି ରଖି ଚଳିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବାଧା ରହିବ, ତା ପାଇଁ ଆପଣ ଟିକେ ସତର୍କ ରହିବେ। ବାକି ଆପଣଙ୍କର ଯଦି ଦେଖିବା, ହେଭି ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ ଆପଣ କରିବେ ନାହିଁ।
ଯେଉଁଟାକି ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ହୋଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ପ୍ରଭାବିତ ହେବ, ଶୁଭପ୍ରଦ ରହିବ। ବୃହସ୍ପତିଙ୍କର ରାଶିକୁ ଆସିଲେ 15 ମଇ ପରେ ଦୃଷ୍ଟି ସପ୍ତମ ସ୍ଥାନକୁ ରହିବ। ତେଣୁ ପୂର୍ବରୁ କିଛି ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲେ ତା ଦୂରୀଭୂତ ହେବ। ସନ୍ତାନଙ୍କ କ୍ଷେତ୍ରରେ ସ୍ଥିତି ମଧ୍ୟମ ରହିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ଏଭଳି ପଜିଟିଭିଟି ମଧ୍ୟ କିଛିଟା ରହିଛି। ତେବେ ପ୍ରତିକାର ବା ଟିପ୍ସ କଥା କହିବା, ଆପଣ ବର୍ଷ ଆରମ୍ଭର ପ୍ରଥମ ବୁଧବାର ଆପଣଙ୍କ ଘର ବାଡ଼ିରେ ବା ଯଦି ଆପଣଙ୍କ ବାଡ଼ି ନାହିଁ ବା ବିସ୍ତୀର୍ଣ୍ଣ ଜାଗା ନାହିଁ, ତାହେଲେ ଗୋଟେ କୁଣ୍ଡରେ ଛାତ ଉପରେ ବା ଘର ଅଗଣାରେ ଗୋଟେ ପିଜୁଳି ଗଛ ନିଶ୍ଚୟ ଲଗାନ୍ତୁ। ଏହା ଆପଣ କରନ୍ତୁ, ବହୁତ ଶୁଭପ୍ରଦ ହେବ। ତା ସହିତ ବୁଧଙ୍କର, ଆପଣ ଜାଣନ୍ତି ରାଶିଆଧିପତି ବୁଧ, ତାଙ୍କର କଲର ହେଉଛି ଗ୍ରୀନ୍, ସବୁଜ। ତେଣୁ ଆପଣ ସବୁଜ ରଙ୍ଗର ଦ୍ରବ୍ୟ ଯେଭଳି ଭାବରେ ଘାସ ହେଲା କିମ୍ବା ଶାଗ ହେଲା, ଗାଈକୁ ବୁଧବାର ଆପଣ ପ୍ରତି ବୁଧବାର ଖାଇବାକୁ ଦିଅନ୍ତୁ। ଗୋମାତାର ସେବା କରନ୍ତୁ। 33 କୋଟି ଦେବତା ଗୋମାତାଙ୍କ ପାଖରେ ଅଛନ୍ତି। ତାଙ୍କୁ ଘାସ ବା ଆପଣଙ୍କର ଘାସ ନ ମିଳିଲେ ଟାଉନ ଜାଗାରେ, ଗାଁରେ ତ ମିଳିଯିବ, ଟାଉନରେ ମିଳିବନି। ତେଣୁ ସେଭଳି ସ୍ଥିତିରେ ଆପଣ ଶାଗ ଖୁଆଇ ଚାଲନ୍ତୁ, ଦେଖିବେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଦେଖିବା, 2024 ମସିହା ବିଶେଷ ଭଲ ନଥିଲା। ଆପଣମାନେ ମୋ ସହିତ ଏକମତ ହେବେ। ପାରିବାରିକ ଜୀବନରେ କିଛି ସମସ୍ୟା, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ଏଭଳି ଚାଲି ଲାଗି ରହିଥିଲା। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାରେ ଗଣ୍ଡଗୋଳ, ଏଭଳି ସ୍ଥିତି ଥିଲା। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ପଜିଟିଭିଟି ହେଉଛି ସେମାନେ ମାଇଣ୍ଡ ଷ୍ଟଡି କରିବାରେ ମାଷ୍ଟର। ଅନ୍ୟର ମନରେ କ'ଣ ଚାଲିଛି, ଅନ୍ୟ ସାମ୍ନା ଲୋକ କ'ଣ ଭାବୁଛି, କର୍କଟ ରାଶି ଲୋକ ଜାଣିପାରନ୍ତି। କାରଣ ଚନ୍ଦ୍ରମା ହେଉଛନ୍ତି ଏମାନଙ୍କର ରାଶିର ଅଧିପତି। ତେଣୁ ଚନ୍ଦ୍ରମା ରାଶ୍ୟାଧିପତି ହୋଇଥିବାରୁ ଅନ୍ୟର ମନକୁ ଜାଣିବା, ଅନ୍ୟର ମନକୁ ଚାହିଁକିରି କାମ କରିବା ସବୁବେଳେ ଚେଷ୍ଟା କରିଥାନ୍ତି, ପ୍ରଯତ୍ନ କରିଥାନ୍ତି। ମାତ୍ର କର୍ମକ୍ଷେତ୍ରକୁ ନେଇ କିଛିଟା ସମସ୍ୟା ପୂର୍ବରୁ ଦେଖାଦେଇଛି। କର୍କଟ ରାଶିର ବ୍ୟକ୍ତିଙ୍କର ବହୁତ ଅର୍ଥ ମଧ୍ୟ ବିଗତ ବର୍ଷ 2024 ମସିହାରେ ବହୁତ ଲସ୍ ହେଇଛି, ସେଟା ମୋ ସହିତ ଆପଣମାନେ ଏକମତ ହେବେ। ତେବେ ଆପଣଙ୍କର ଶନି ଯେଉଁ ଢାଇ ଦୋଷ, ଶନି ଢେୟା ଦୋଷ ଆପଣଙ୍କ ରାଶିରେ ରହିଥିଲା, ଯେଉଁଥିପାଇଁ ଆପଣ ବହୁତ ସମସ୍ୟାଗ୍ରସ୍ତ ହେଉଥିଲେ। ଗୋଟେ ଭଲ ବିଷୟ ହେଉଛି 30 ମାର୍ଚ୍ଚ 2025 ପରେ, 30 ମାର୍ଚ୍ଚ 2025 ପରେ ବା ଆପଣଙ୍କର ଯେଉଁ ଶନି ଢାଇ ଦୋଷ ଲାଗିଛି ବା ଶନି ଢେୟାରୁ ଆପଣ ମୁକ୍ତି ପାଇବେ। ଯେତେବେଳେ ଶନି କୁମ୍ଭକୁ ଛାଡ଼ି 30 ମାର୍ଚ୍ଚରେ ଯିବେ ମୀନକୁ, ସେତେବେଳେ ଶନି ଢେୟାରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ଭଲ କଥା। ସେଇଭଳି ଭାବରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଏକାଦଶରେ ଅଛନ୍ତି, ବର୍ଷ ଆରମ୍ଭରେ ଶୁଭରେ ଅଛନ୍ତି, ପଜିଟିଭରେ ଅଛନ୍ତି। ସେ ବୃହସ୍ପତିଙ୍କ ପାଇଁ କିଛି କିଛି ଆପଣଙ୍କର ଅସୁବିଧା ସଙ୍କଟ ଆସିକି ମଧ୍ୟ ଦୂର ହେଇଛି। ତେବେ ଦେବଗୁରୁ ବୃହସ୍ପତି ସିଏ ଆପଣଙ୍କ ରାଶିଠାରୁ ଦ୍ୱାଦଶକୁ ଯିବେ 15 ମଇ 2025 ପରେ। 15 ମଇ ପରେ ଆପଣ ଯେଉଁ ଫାଇନାନ୍ସିଆଲ ଡିସିସନ୍ ଗୁଡ଼ିକୁ ଟିକେ ଜଗି ରଖି କରିବାକୁ ପଡ଼ିବ। 15 ମଇ ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ନାହିଁ। ତେବେ 15 ମଇ ପରେ ଯେଉଁ ଫାଇନାନ୍ସିଆଲି ବଡ଼ ବଡ଼ ଡିସିସନ୍ ନେବେ, ଚେଷ୍ଟା କରିବେ ଲଙ୍ଗ ଟର୍ମ ଡିସିସନ୍ ନେବାକୁ। ଜାଗା କିଣିଲେ, ଘର ତିଆରି କଲେ, ଆପଣଙ୍କର ଘର ଭଡ଼ା ଦେଲେ କିମ୍ବା ସେୟାର ମାର୍କେଟରେ ବି ଇନଭେଷ୍ଟମେଣ୍ଟ କଲେ ଲଙ୍ଗ ଟର୍ମରେ, ସର୍ଟ ଟର୍ମରେ ଆପଣଙ୍କୁ କିଛି ଫଳ ଦେବ ନାହିଁ। 3 ବର୍ଷ 4 ବର୍ଷ ପାଇଁ ପ୍ଲାନିଂ କରିବେ, ନିଶ୍ଚୟ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ସେଇଭଳି ବିଜନେସରେ କିଛି ଉନ୍ନତି ହେବାର ବେପାରୀ ଭାଇମାନଙ୍କର ଦେଖାଯାଉଛି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ତେଣୁ ନିଶ୍ଚୟ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଶୁଭ ପରିବର୍ତ୍ତନ ହେଇପାରିବ। ଆପଣଙ୍କର ଯଦି ବୈବାହିକ ଦୃଷ୍ଟିକୋଣ ଦେଖିବା, ବିବାହ ଦୃଷ୍ଟିକୋଣ ଦେଖିବା, ବର୍ଷର ପ୍ରଥମାର୍ଦ୍ଧରେ ବିବାହ ହେବାର ଯୋଗ ରହିଛି। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ, ଜମି କିଣିବା, ଭୂମି କିଣିବା, ଏଭଳି କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କ ପାଇଁ ଯଦି ମୁଁ କହିବି ପ୍ରତିକାର, ଆପଣ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ହେଲ୍ଥ ପ୍ରତି ଆପଣ କନସିୟସ୍ ହୁଅନ୍ତୁ। ବିଶେଷ କରି ମା ମାନେ, ଭଉଣୀମାନେ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ ବଢ଼ିଯାଇପାରେ, ଜଗି ରଖି ଚଳିବେ। ଥଣ୍ଡା, କଫ, ଥାଇରଏଡ଼, ଥ୍ରଟ୍ ଇନଫେକ୍ସନ୍ ବର୍ଷ ଆରମ୍ଭରୁ ଦେଖାଦେବ, ଜ୍ୱର। ତେଣୁ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଆପଣ କନସିୟସ୍ ହୁଅନ୍ତୁ। ତା ସହିତ ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କର ଗୋଟିଏ ଫଟୋ ରଖି ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ରାଶ୍ୟାଧିପତି ଚନ୍ଦ୍ରମା, ଇଷ୍ଟଦେବ ହେଉଛନ୍ତି ଗଣେଶ। ଗଣେଶଙ୍କୁ ପୂଜା କରନ୍ତୁ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଏହା ସହିତ ଆପଣ ଘରେ କେବେ ହେଲେ, ଆପଣଙ୍କର ପ୍ରାୟ ଲୋକ ଘରେ ଖୁସିରେ ଆପଣଙ୍କର କଇଁଚ ପାଳୁଛନ୍ତି, ଟର୍ଟଲ୍ସ ପାଳୁଛନ୍ତି, କେବେ ହେଲେ କଇଁଚ ଆପଣ ଘରେ ପାଳନ୍ତୁ ନାହିଁ, ନଚେତ ଆପଣଙ୍କର ସମସ୍ୟା ହେବ। ଏବଂ ମାଛମାନଙ୍କୁ ଯଦି ଆପଣ ଦାନା ଦେବେ ବା ଜଳାଶୟ ନିକଟକୁ ଯାଇ, ଧରନ୍ତୁ ପୋଖରୀ ଅଛି, ଗାଡ଼ିଆ ଅଛି, ପାଖରେ ନଦୀ ଅଛି ବା ଗୋଟେ କେନାଲ ବା ନାଳ ଅଛି, ଏଇ ଜାଗାରେ ଯେଉଁ ଆପଣଙ୍କର ନାଭିରେ କ'ଣ କରିବେ, କିଛି ଅଟା ଗୋଳା ନେଇଥିବେ, ନାଭିରେ ସ୍ପର୍ଶ କରି ଛୋଟ ଛୋଟ ଗୋଲା କରି ଆପଣଙ୍କର ଛୋଟ ଛୋଟ ଟେଳା କରି ଯଦି ମାଛମାନଙ୍କୁ ବା ଜଳଚର ପ୍ରାଣୀମାନଙ୍କୁ ଦେବେ, ଦେଖିବେ ଆପଣଙ୍କ ଜାତକରେ ଯାହା ବି ରିଷ୍ଟ ରହିଛି ତାହା ଦୂରୀଭୂତ ହେବ। ପ୍ରତି ସୋମବାର ଗୁଡ଼ିକରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଅନ୍ତଃପକ୍ଷେ ମାସରେ ଗୋଟେ ଆପଣଙ୍କ ସୋମବାର କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ କଥା ଯଦି ଦେଖିବା, ଏମାନେ ହେଉଛନ୍ତି ସ୍ପଷ୍ଟବାଦୀ, ନ୍ୟାୟବନ୍ତ, ବିଚାରବନ୍ତ, କିନ୍ତୁ ଦେଖିବା ଆଉ ଦେଖେଇବାକୁ ଭଲ ପାଆନ୍ତି। ବହୁ ସମୟରେ ସୋବାଜି ଦେଖିବାର ତ ସୋବାଜିରେ ବିଶ୍ୱାସ କରନ୍ତି। ଗୋଟେ ବାହାଘର ହବ, ଧୁମ୍ ପଇସା ଖର୍ଚ୍ଚ କରିଦେବେ, ଥାଉ କି ନଥାଉ ଦେଖିବେନି। ପ୍ରେଷ୍ଟିଜ କନସିୟସ୍ ସେମାନେ, ଆତ୍ମସମ୍ମାନ ପ୍ରିୟ। ସେ ସମ୍ମାନକୁ ଚାହିଁକିରି ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି, ଉଡ଼େଇ ଦିଅନ୍ତି। ତେଣୁ ଏ ବର୍ଷ ଆପଣ ଟିକେ ସେଭିଙ୍ଗସକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ଭଲ ଦୁଇ ପଇସା ମଧ୍ୟ ଆପଣଙ୍କର ରହିବ। ଯଦି ଗ୍ରହ ସ୍ଥିତିକୁ ଦେଖିବା, ଦଶମ ସ୍ଥାନ କର୍ମସ୍ଥାନରେ ଆପଣଙ୍କ ରହିଥିଲେ କିଏ ନା ଦେବଗୁରୁ ବୃହସ୍ପତି। ଏବଂ ବୃହସ୍ପତି 15 ମଇ ପରେ ରାଶି ଠାରୁ ଏକାଦଶ ସ୍ଥାନ ମିଥୁନ ରାଶିକୁ ଯିବେ। କଥାରେ ଅଛି, ଲାଭେ ସର୍ବେ ପ୍ରଶସ୍ତା। ଲାଭ ସ୍ଥାନରେ ଗୁରୁ ଅତି ଶୁଭ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କ ପାଇଁ ଫାଇନାନ୍ସର ସୋର୍ସ ଦେଖାଦେବ, ନୂତନ ଜବ୍ର ଅପରଚ୍ୟୁନିଟି ଆସିବ, ବ୍ୟବସାୟ ଆପଣଙ୍କର ଶୁଭ ଭାବରେ ଗତି କରିବ ବା ଭଲ ଦୁଇ ପଇସା ଇନକମ୍ କରିବେ। କିନ୍ତୁ ଶନିଙ୍କ କଥାକୁ ଯଦି ଦେଖିବା, ଶନି ରାଶି ଠାରୁ ସପ୍ତମରେ ଥିଲେ, 30 ମାର୍ଚ୍ଚ ପରେ ରାଶିର ଅଷ୍ଟମକୁ ଯିବେ ଏବଂ କର୍କଟ ରାଶିର 30 ମାର୍ଚ୍ଚ ପରେ ଶନି ଢେୟା ସରିବା ସହିତ ସିଂହ ରାଶି ଅର୍ଥାତ୍ ଆପଣଙ୍କ ରାଶି ପାଇଁ ଶନି ଢାଇ ବା ଶନି ଢେୟା ଆରମ୍ଭ ହେବ। ତେଣୁ ଶନି ଆପଣଙ୍କ ପାଇଁ ନେଗେଟିଭ ରହିବେ। ଶନି ଆପଣଙ୍କର ଅଷ୍ଟମରେ ଥାଇ ଦେଖିବେ କୋଉଠି ନା ରାଶିର ଦ୍ୱିତୀୟ ଧନସ୍ଥାନକୁ ଦେଖିବେ। ତେଣୁ ଅଯଥା ଗୁଡ଼ିଏ ଖର୍ଚ୍ଚ ହେବାର ଆପଣଙ୍କର ଯୋଗ ରହିଛି। ତେଣୁ ଆପଣ ଖର୍ଚ୍ଚକୁ ଯଦି କଣ୍ଟ୍ରୋଲ କରିଦେଲେ, ଖର୍ଚ୍ଚକୁ ଯଦି ଜଗିଦେଲେ ବା ଅଧିକ ଖର୍ଚ୍ଚ ଆପଣ ସ୍ୱଭାବତଃ ଖର୍ଚ୍ଚି, ତେଣୁ ଆପଣ ସେ ସ୍ୱଭାବକୁ କଣ୍ଟ୍ରୋଲ କରିଦେଲେ, ନିୟନ୍ତ୍ରଣ କରିଦେଲେ, ନିଜର ଇମୋସନ ସେଣ୍ଟିମେଣ୍ଟକୁ କଣ୍ଟ୍ରୋଲ କରି ଖର୍ଚ୍ଚ କମ୍ କଲେ, ଯେଉଁଠି 100 ଟଙ୍କା ଖର୍ଚ୍ଚ ହେବ ସେଠି ଚିନ୍ତା କରିକି ଆପଣ ଚେଷ୍ଟା କଲେ 50 ଟଙ୍କାରେ କେମିତି କାମ ତୁଟେଇବି, ତାହେଲେ ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଯଥେଷ୍ଟ ସ୍ଥିତି ରହିବ। ବୃହସ୍ପତି ଧନର ସୁଯୋଗ ଦେବେ। ବୃହସ୍ପତିଙ୍କ କାରଣରୁ ସୋର୍ସ ଅଫ୍ ଇନକମ୍ ବଢ଼ିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଇନକମ୍ ଆୟ ସହିତ ବ୍ୟୟଟାକୁ ଜଗିଲେ ସେଭିଙ୍ଗସ୍, ଆୟ ବ୍ୟୟ ଭିତରେ ଯାହା ବଞ୍ଚିଗଲା ଆଜ୍ଞା, ସେଇଟା ହେଉଛି ସେଭିଙ୍ଗସ୍। ତେଣୁ ସେଭିଙ୍ଗସକୁ ଆପଣ ଧ୍ୟାନ ଦିଅନ୍ତୁ, ଦେଖିବେ ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦାମ୍ପତ୍ୟ ଜୀବନ କଥା ଚିନ୍ତା କରିବା, ପୂର୍ବରୁ ସପ୍ତମ ସ୍ଥାନରେ ଶନି ଥିଲେ। ଦାମ୍ପତ୍ୟ ଜୀବନରେ 2024 ମସିହାରେ କିଛିଟା ସମସ୍ୟା ରହିଛି ଏବଂ ଏ ବର୍ଷ ମଧ୍ୟ ଦାମ୍ପତ୍ୟ ଜୀବନରେ ସମୟ ସମୟରେ ମତ ପାର୍ଥକ୍ୟ ଦେଖାଦେବ। ଏବଂ ବଡ଼ କଥା ମୁଁ କହିବି, ଯଦି ସିଂହ ରାଶି ବିବାହ ଆପଣଙ୍କର ହେଇନାହିଁ, ତାହେଲେ ଚେଷ୍ଟା କରନ୍ତୁ ଆପଣଙ୍କର ମେ ମାସ ଏଣ୍ଡ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ। ବିଶେଷ କରି ଯଦି ଆରେଞ୍ଜ ମ୍ୟାରେଜ ଅଛି, ଠିକ୍ ଅଛି, ତାହେଲେ ବୃହସ୍ପତି ବି ଏକାଦଶ ହେଇଯାଉଛନ୍ତି। ତେଣୁ ନଭେମ୍ବର ଡିସେମ୍ବରରେ ମଧ୍ୟ, ଜୁନ ଜୁଲାଇ ନଭେମ୍ବର ଡିସେମ୍ବରରେ ମଧ୍ୟ ବିବାହ ଯୋଗ ବହୁତ ଭଲ ରହିଛି। କିନ୍ତୁ ଯଦି ଆପଣ କୌଣସି ଝିଅକୁ ଭଲ ପାଉଥାନ୍ତି ବା ରିଲେସନସିପ୍ରେ ଥାନ୍ତି, ରାହୁ ସପ୍ତମ ସ୍ଥାନକୁ 18 ମଇ ପରେ ଆସିବେ। 18 ମଇ ପରେ ରାହୁ ସପ୍ତମସ୍ଥ ହେଲେ ଘରେ ରାଜି ହେବା ବା ପରିବାରରେ ରାଜି ହେବାର ସମସ୍ୟା ଦେଖାଦେବ ଏବଂ ଯେଉଁମାନେ ରିଲେସନରେ ଅଛନ୍ତି ତା ମ୍ୟାରେଜରେ କନଭର୍ଟ ହେବାରେ କଷ୍ଟ ହେବ। ତେଣୁ ଚେଷ୍ଟା କରନ୍ତୁ 18 ମଇ ପୂର୍ବରୁ ସିଂହରାଶିର ବ୍ୟକ୍ତି ବିଶେଷ ଯଦି କାହାକୁ ଜୀବନସାଥୀ ରୂପରେ ପାଇବାକୁ ଚାହୁଁଛନ୍ତି ବା ଭଲ ପାଉଛନ୍ତି, ଲାଇଫ୍ ପାର୍ଟନର ହିସାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ଏ ବିଷୟରେ ଡିସ୍କସନ୍ କରନ୍ତୁ, ଘର ଲୋକକୁ ରାଜି କରି ବିବାହ ପାଇଁ ଆଗ୍ରହ କରନ୍ତୁ। ଆପଣଙ୍କ ପାଇଁ ଟିପ୍ସ ମୁଁ କହିବି, ଆପଣ ପ୍ରତ୍ୟେକ ଦିନ ଆପଣ ରାଶିଆଧିପତି ସୂର୍ଯ୍ୟ ହେଇଥିବାରୁ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ଆପଣ ଜଳ ନେଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଆପଣ ଗୋମାତାଙ୍କର ସେବା କରନ୍ତୁ, ଗାଈର ସେବା କରନ୍ତୁ, ଗୋମାତାକୁ କିଛି ନା କିଛି ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ। ବିଶେଷ କରି ତୋରଣୀ ବା ଚକଡ଼ରେ ବା ପେଜରେ, ଥଣ୍ଡା ପେଜରେ ଆପଣ ଗୁଡ଼ ମିଶ୍ରିତ କରି ଅଳ୍ପ କିଛି ଗୁଡ଼ ମିଶାଇ ଗୋମାତା ଗାଈ ହଉ, ବାଛୁରୀ ହଉ, ଷଣ୍ଢ ହଉ, ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଦିନଟି ଆପଣଙ୍କ ପାଇଁ ବା ବର୍ଷଟି ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ କଥା ଯଦି କହିବା, କନ୍ୟା ରାଶି କାଳପୁରୁଷ ରହୁଛି ଷଷ୍ଠ ରାଶି, ଦ୍ୱି ସ୍ୱଭାବ ରାଶି, ଅର୍ଥାତ୍ ଦାତ୍ମିକ ରାଶି। ରାଶି ଚକ୍ର ରାଶିକୁ ତିନି ପ୍ରକାର ବିଭକ୍ତ କରାଯାଏ: ଚର ରାଶି, ସ୍ଥିର ରାଶି, ଦାତ୍ମିକ ରାଶି। ଚର ମାନେ ଚଳନ, ସ୍ଥିର ମାନେ ସ୍ଥିର ଏବଂ ଯିଏ ଦିଟାକ ସ୍ୱଭାବ, ଡୁଆଲ କ୍ୟାରେକ୍ଟର, ସେଟା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ବହୁତ ଇମୋସନାଲ। ବହୁ ସମୟରେ ନିଜ ପେଟର କଥା ରଖିପାରନ୍ତିନି, ଡଗ ଡଗ ହେଇକି ଅନ୍ୟ ମାଗରେ ପାଖରେ କହିଯାଆନ୍ତି, ଯୋଉଟାକି ଅନେକ ସମୟରେ ସେଥିପାଇଁ ଅସୁବିଧା ମଧ୍ୟ ଭୋଗ କରିଥାନ୍ତି। ବହୁ ସମୟରେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିଯାଆନ୍ତି। ଉପଦେଶ କାହାଠାରୁ ଶୁଣିବାକୁ ଭଲ ପାଆନ୍ତି ନାହିଁ।
ମାତ୍ର ଉପଦେଶ ଦେବାକୁ ବହୁତ ସମୟରେ ଭଲ ପାଆନ୍ତି। ସେଥିପାଇଁ ବେଳେବେଳେ କୁହାଯାଏ, ସତ୍ୟମ ବଦ, ଅପ୍ରିୟ ସତ୍ୟମ ମାମ ବଦ, ସତ କୁହନ୍ତୁ, ଅପ୍ରିୟ ସତ୍ୟ କୁହନ୍ତୁ ନାହିଁ, ଏଭଳି କଥା କୁହାଯାଏ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ଏମାନେ ବ୍ୟବସାୟିକ ବୁଦ୍ଧି, ଟଙ୍କାଟାକୁ କେମିତି 10 ଟଙ୍କା କରିବା, ତାଙ୍କର ସବୁବେଳେ ସ୍ୱଭାବ ବା ଚିନ୍ତାଧାରା। ବେଳେବେଳେ ଅଧିକ ଆଶା କରି ବହୁତ କିଛି ହରେଇ ଦିଅନ୍ତି। ତେବେ ଯଦି ଆମେ ଦେଖିବା, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2024 ମସିହାରେ କିଛି ଘାତ ପ୍ରତିଘାତ ଦେଖାଦେଇଛି। ବୃହସ୍ପତି ରାଶି ଠାରୁ ବର୍ଷ ଆରମ୍ଭରେ ଭାଗ୍ୟସ୍ଥାନରେ ରହିଛନ୍ତି ନାଇନ୍ଥ ହାଉସରେ, ଶନି ରହିଛନ୍ତି ସିକ୍ସ ହାଉସରେ, କୁମ୍ଭରେ ରହିଛନ୍ତି, ରାହୁ ରହିଛନ୍ତି ସପ୍ତମରେ ଏବଂ କେତୁ ରହିଛନ୍ତି ରାଶିରେ। ରାହୁ ସପ୍ତମରେ ଥିବାରୁ କନ୍ୟା ରାଶିଙ୍କର ବୈବାହିକ ଜୀବନ ଗତ ବର୍ଷ ଯଦି ଦେଖିବା 24 ମସିହାରେ ବିଶେଷ ଭଲ ନାହିଁ। ବହୁତ ଲୋକଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ହେଇଛି, ବହୁତ ଲୋକଙ୍କର ଜମିବାଡ଼ି କାରବାରରେ ଲସ୍ ହେଇଛି, ଫାଇନାନ୍ସିଆଲି କିଛି ଲସ୍ କରିଛନ୍ତି, ବେପାର ବାଣିଜ୍ୟ ମାନ୍ଦା ଅବସ୍ଥା ଦେଇ ଗତି କରିଛି। କେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଥିଲେ, ପାର୍ଟନରସିପ୍ ବିଜନେସ୍ ଭାଙ୍ଗି ହେଇଛି, ଏଭଳି ବିଭିନ୍ନ କଥା ହେଇଛି। ତେବେ ଯଦି ଆମେ ଦେଖିବା, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ନବମସ୍ଥ ବୃହସ୍ପତି ପଜିଟିଭ 15 ମେ ପର୍ଯ୍ୟନ୍ତ, ତାପରେ ଦଶମ ସ୍ଥାନ ବା କର୍ମସ୍ଥାନକୁ ବୃହସ୍ପତି 15 ମଇ ପରେ ଯିବେ। ସେଭଳି 30 ମାର୍ଚ୍ଚ ପରେ ସପ୍ତମକୁ ଯିବେ ଶନି ଏବଂ ସପ୍ତମରେ ଥିବା ରାହୁ ଆପଣଙ୍କର 18 ମେ ପରେ ଷଷ୍ଠ ସ୍ଥାନକୁ ଆସିବେ ଏବଂ କେତୁ ଯେଉଁ ଆପଣଙ୍କର ଅଛନ୍ତି ରାଶିରେ, ସେ ଦ୍ୱାଦଶ ସ୍ଥାନକୁ କେତୁ ଯିବେ। ତେଣୁ ରାହୁ କେତୁଙ୍କ ପରିବର୍ତ୍ତନ ପରେ ସମ୍ପର୍କରେ ପୂର୍ଣ୍ଣତା ଆସିବ। ରାହୁ କେତୁଙ୍କ ପରିବର୍ତ୍ତନ ପରେ ବହୁତ ଗୁଡ଼ିଏ ଯେଉଁ ଗୋଳମାଳିଆ ସ୍ଥିତି ବା ଡିସିସନ ନେବାରେ ଆପଣ ଦ୍ୱନ୍ଦ୍ୱରେ ଥିଲେ, ସେ ସବୁ ସମସ୍ୟା ଦୂରୀଭୂତ ହେବ। ଆପଣ ଷ୍ଟ୍ରଙ୍ଗ ଡିସିସନ ନେବେ, ବଳିଷ୍ଠ ଡିସିସନ ନେବେ ଏବଂ ଆଗକୁ ଏଥିରେ ଆପଣଙ୍କୁ ମଧ୍ୟ ପଜିଟିଭିଟି ରେଜଲ୍ଟ ଆପଣ ପାଇବେ। ସେଇଭଳି ଭାବରେ ଯଦି ଦେଖିବା, ଆପଣଙ୍କର ଯଦି ପୂର୍ବରୁ ଆପଣ କାହାକୁ ଭଲ ପାଉଛନ୍ତି, କିଛି ସମସ୍ୟା ଅଛି ବିବାହ କରିବାରେ, ଏ ସମସ୍ୟାର ସମାଧାନ 18 ମେ ପରେ ରାହୁ କେତୁ ଚଳନ ପରେ ସ୍ଥିର ହୋଇଯିବ। ଯଦି ଆପଣ କାହାକୁ ଭଲ ପାଉଥାନ୍ତି, ମନର କଥା କହିବାକୁ ଚାହୁଁଥାନ୍ତି, 18 ମେ ପରେ ଆପଣ ଘରେ କୁହନ୍ତୁ। ବିଶେଷ କରି ନଭେମ୍ବର, ଡିସେମ୍ବର ବା 2026 ଜାନୁଆରୀ ଫେବୃଆରୀ ସୁଦ୍ଧା ତାଙ୍କୁ ଆପଣ ପାଇବା ବା ତାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବା, ଏଭଳି ସ୍ଥିତି ଉତ୍ପନ୍ନ ହେବ ବା ଦେଖାଦେବ। ବାଣିଜ୍ୟରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ପରିବର୍ତ୍ତନ ପଜିଟିଭଲି ହେବ। କିଛି ଜମି, ବାଡ଼ି, ଭୂମି ଇତ୍ୟାଦି ମଧ୍ୟ କ୍ରୟ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ମଧ୍ୟ କିଛି ବେନିଫିଟ୍ ରହିଛି, ମଧ୍ୟାର୍ଦ୍ଧରେ ମଧ୍ୟ ରହିଛି। ଆପଣ ପାଇଁ ପ୍ରତିକାର, ଆପଣ ଦେବୀ ଦୁର୍ଗାଙ୍କର ମନ୍ତ୍ରକୁ ଜପ କରନ୍ତୁ। ବୃହସ୍ପତିଙ୍କର ଯନ୍ତ୍ର ଆପଣ ଘରେ ସ୍ଥାପନା କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ କଥା ଯଦି ଦେଖିବା, ଭ୍ରମଣ ପ୍ରିୟ, ପରୋପକାରୀ, ସୌକିନ ସ୍ୱଭାବର, ଟିକେ ଚୁଜି। ଯେକୌଣସି କାମ କରିବେ ଟିକେ ବାଛ ବିଚାର କରି କରିବେ। କପଡ଼ାଟି କିଣିବେ, ପାଞ୍ଚ ଜାଗା ଯିବେ, ବାଛିବେ, କିଣିବେ, ଏଇଭଳି। ସେଭଳି ବହୁତ ଲାଇଫରେ ସେମାନେ ଚେଷ୍ଟା କରନ୍ତି ସବୁ ଜିନିଷ ନିଟ୍ କ୍ଲିନ୍ ହଉ ଏବଂ ସେମାନେ ବହୁତ ଚିନ୍ତା କରନ୍ତି, ମାନେ କ'ଣ ସବୁ ଜିନିଷ ଠିକ୍ ବାଟରେ, ମାନେ ପାଞ୍ଚ ଆଙ୍ଗୁଠି ସମାନ ହଉ, କେହି ପଦେ ଆମକୁ ନ କୁହନ୍ତୁ, ଏଇଭଳି ଚିନ୍ତାଧାରା। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷ ଅନେକ ସମୟରେ ଭାବନାରେ ବହିଯାଇ ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିଥାନ୍ତି। ତୁଳା ରାଶିର କଥା ଯଦି ଦେଖିବା, ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ 2024 ମସିହା ବିଶେଷ ଭଲ ନଥିଲା। କାରଣ ଅଷ୍ଟମ ସ୍ଥାନରେ ବୃହସ୍ପତି ରାଶି ଠାରୁ ଶତ୍ରୁ ବଢ଼ିଥିଲେ, ମନ ଭିତରେ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ଥିଲା, ପରିବାର ଭିତରେ ସମସ୍ୟା ଥିଲା। ମାତ୍ର 15 ମଇ 2025 ପରେ ଦେବଗୁରୁ ବୃହସ୍ପତି ନାଇନ୍ଥ ହାଉସକୁ ଯିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ପଜିଟିଭିଟି ବା ଶୁଭ ଫଳ ପ୍ରଦାନ କରିବ। ନବମ ବୃହସ୍ପତି ଅତ୍ୟନ୍ତ ଶୁଭ ଏବଂ ବୃହସ୍ପତି ନବମ ରହିଲେ ତାଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିକୁ ରହିବ, ଇଏ ବହୁତ ଭଲ। ସେଭଳି ଶନି ଆପଣଙ୍କର ପଞ୍ଚମସ୍ଥ ଥିଲେ, ତେଣୁ ଶନି ପଜିଟିଭ ଥିଲେ। ମାତ୍ର 30 ମାର୍ଚ୍ଚ ପରେ ଶନି ଆପଣଙ୍କର ଷଷ୍ଠସ୍ଥ ହେବେ। ଷଷ୍ଠ ସ୍ଥାନରେ ଶନିଙ୍କ କାରଣରୁ କିଛିଟା ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରନ୍ତି, ମାତ୍ର ତାଙ୍କୁ ଆପଣ ଦମନ କରିବାରେ ସହାୟକ ହେବ। କାରଣ ଶନି ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଯୋଗକାରକ, ବିଶେଷ କ୍ଷତିକାରକ ନୁହଁ। ଆପଣଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ, କର୍ମ ହେତୁକ ନୂତନ କର୍ମପ୍ରାପ୍ତି, ବିଦେଶ ଯାତ୍ରା ବା ଦୂରଯାତ୍ରାର ଅପରଚ୍ୟୁନିଟି, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପ୍ରାୟତଃ ମେରୁ ଡିସେମ୍ବର ମଧ୍ୟରେ ଆପଣଙ୍କ ପାଇଁ ରହିଅଛି। ନୂତନ ଜମି, ଭୂମି ଇତ୍ୟାଦି ମଧ୍ୟ ପ୍ରାପ୍ତି କରିବେ। ଯଦି ବିବାହ ଯୋଗ୍ୟ ବୟସ ପିଲାମାନଙ୍କର ଥାଏ, ଭାଇ ଭଉଣୀଙ୍କର ଥାଏ ବା ନିଜର ଥାଏ, ତାହେଲେ ସୁନିଶ୍ଚିତ ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହେବେ। ଆପଣଙ୍କ ପାଇଁ ଟିପ୍ସ, ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଆପଣ ଚେଷ୍ଟା କରନ୍ତୁ କୌଣସି ଝିଅ ଯେଉଁମାନଙ୍କର ବୟସ 12 ବର୍ଷରୁ କମ୍, 12 ବର୍ଷରୁ କମ୍ ଝିଅମାନେ, ସେମାନଙ୍କୁ ଆପଣ କିଛି ପ୍ରସାଧନ ସାମଗ୍ରୀ, ଯେଉଁଟାକୁ ଆମେ କହୁ ଅତର, ସୁବାସିତ ଅତର, ସେଣ୍ଟ, ପରଫ୍ୟୁମ୍, ଏଗୁଡ଼ିକ ଆପଣ ଦିଅନ୍ତୁ। ତାଙ୍କୁ ସଜେଇ ହେବା ଜିନିଷ, ମେକଅପ୍ କିଛି ଜିନିଷ ବା ଟିକିଲି, ଏଗୁଡ଼ିକ ତାଙ୍କୁ ଶୁକ୍ରବାର ଦିନ ପ୍ରଦାନ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ପାଇଁ ସ୍ଥିତି ଭଲ ହେବ। ଛୋଟ ପିଲା ହେଲେ ଖୁସିରେ ବି ଗ୍ରହଣ କରିବେ, ନିଜ ସମ୍ପର୍କ ଭିତରେ ମଧ୍ୟ ହେଲେ ଚଳିବ। ଆପଣ ଦିଅନ୍ତୁ, ଦେଖିବେ ତାଙ୍କର ଯେଉଁ ହସ, ସେ ଶୁକ୍ର ଆପଣଙ୍କ ପାଇଁ ପଜିଟିଭ ହେବେ। ଶୁକ୍ର ରାଶିଆଧିପତି, ଶୁକ୍ର ହେଉଛନ୍ତି ଭୋଗ ବିଳାସର ଗ୍ରହ। 25 ମସିହାଟି କେମିତି ଭଲରେ ଭୋଗିବେ ବା ଭଲର ସ୍ଥିତି ଆସିବ, ହଁ, ତେଣୁ ତା ପାଇଁ ଏ ପ୍ରତିକାରଟି କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ଆଉ ଏକ ପ୍ରତିକାର, ଶୁକ୍ରଙ୍କର ଆରାଧ୍ୟ ଦେବୀ ମା ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଘରେ ସ୍ଥାପନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଶ୍ରୀଯନ୍ତ୍ରକୁ ପୂଜା କରନ୍ତୁ ଏବଂ ଯଦି ପାରିବେ ଆପଣଙ୍କର ଶନିଙ୍କ ପାଇଁ ଶନି ଯନ୍ତ୍ର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ, ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ, ପରୋପକାରୀ, ଆତ୍ମସ୍ୱାଭିମାନୀ ବା ଆତ୍ମସମ୍ମାନ ପ୍ରିୟ, କ୍ଷଣକ୍ରୋଧୀ, ବେଳେବେଳେ ଟିକେ ରାଗିଯାଆନ୍ତି କିନ୍ତୁ ପରବର୍ତ୍ତୀ ସମୟ ସବୁ ବୁଝିଯାଆନ୍ତି ଏବଂ ଡେୟାରିଂ ନେଚର, ନିର୍ଭୀକ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ବୃହସ୍ପତି ବର୍ତ୍ତମାନ ରାଶିଠାରୁ ସପ୍ତମରେ ଅଛନ୍ତି। 15 ମଇ 2025 ପର୍ଯ୍ୟନ୍ତ ସପ୍ତମରେ ରହିବେ। ତେଣୁ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶନି ଯଦି ଦେଖିବା, ତାହେଲେ ଶନି ଆପଣଙ୍କର ରାଶିଠାରୁ କୁମ୍ଭ ରାଶିରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେଣୁ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଢେୟା ବା ଶନି ଢାଇ ଦୋଷ ଆପଣଙ୍କର ଲାଗିଛି। 2024ରେ ମଧ୍ୟ ଥିଲା, 23ରେ ମଧ୍ୟ ଥିଲା ଏବଂ 25 ମାର୍ଚ୍ଚ ପର୍ଯ୍ୟନ୍ତ, 30 ମାର୍ଚ୍ଚ 25 ପର୍ଯ୍ୟନ୍ତ ରହିବ। ଆପଣଙ୍କ ପାଇଁ ଖୁସିର ଖବର ହେଉଛି, 30 ମାର୍ଚ୍ଚ 2025 ପରେ ଆପଣଙ୍କର ଶନିର ଯେଉଁ ଢେୟା ବା ଶନି ଢାଇ ଦୋଷରୁ ଆପଣ ମୁକ୍ତ ହେଉଛନ୍ତି, ଯାହାକି ଆପଣଙ୍କ ପାଇଁ ପଜିଟିଭ। ତେଣୁ ବର୍ଷର ଆପଣ ଦେଖିବେ ମାର୍ଚ୍ଚ 30 ପରଠାରୁ ବା 1 ଏପ୍ରିଲ ଠାରୁ ପ୍ରାୟତଃ ସ୍ଥିତିରେ ଆପଣଙ୍କର ପୂର୍ଣ୍ଣତା ଆସିବ। ବୃହସ୍ପତି ରାଶି ଠାରୁ ଅଷ୍ଟମସ୍ଥ ହେବେ। ଅଷ୍ଟମ ବୃହସ୍ପତି ସାଧାରଣ ଭାବରେ ଟିକେ ନେଗେଟିଭ ଫଳ ଦିଅନ୍ତି। ତଥାପି ଆପଣଙ୍କୁ ବୃହସ୍ପତିଙ୍କର କୃପା ରହିବ ଏଥିପାଇଁ ଯେ ଆପଣଙ୍କ ରାଶିର ଦ୍ୱିତୀୟାଧିପତି ବା ଧନାଧିପତି ଏବଂ ପଞ୍ଚମ ମୀନ ହିସାବରେ ଅଧିପତି ବୃହସ୍ପତି, ଯିଏକି ଯୋଗକାରକ ଗ୍ରହ ଅଷ୍ଟମରେ ରହୁଛନ୍ତି। ତେଣୁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ୱାର୍କ ହାର୍ଡ କରିବାକୁ ପଡ଼ିବ, ଲେବର କରିବାକୁ ପଡ଼ିବ, ବୁଦ୍ଧିମତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ବୃହସ୍ପତି ନିଜେ ହେଉଛନ୍ତି ବିଛା ପର ରାଶି, ଅର୍ଥାତ୍ ଧନୁରାଶି, ଧନ ଭାବର ଅଧିପତି ଧନୁରାଶି ଏବଂ ଦ୍ୱିତୀୟ ଭାବଟି ହେଉଛି ଧନ। ତେଣୁ ଧନ ଭାବର ଅଧିପତି ଯେତେବେଳେ 15 ମେ ପରେ ଅଷ୍ଟମକୁ ଯିବେ, ମାତ୍ର ତାଙ୍କ ଦୃଷ୍ଟି, ସପ୍ତମ ଦୃଷ୍ଟି ଧନ ଭାବକୁ ରହିବ। ତେଣୁ ଫାଇନାନ୍ସିଆଲି ଆପଣ କିଛି ଅସୁବିଧା ନାହିଁ। ଫାଇନାନ୍ସିଆଲି ଆପଣ ସୁନିଶ୍ଚିତ ଭାବରେ ବେନିଫିଟେଡ୍ ହେବେ। ଫାଇନାନ୍ସିଆଲି ଆପଣ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ, ସେଥିରେ କୌଣସି ସନ୍ଦେହ ନାହିଁ ଏବଂ ସେହା ଆପଣଙ୍କ ପାଇଁ ବହୁତ ଭଲ ରହେ। ଫାଇନାନ୍ସ ପଏଣ୍ଟ ଅଫ୍ ଭ୍ୟୁ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ରହିଛି। ସନ୍ତାନଙ୍କ କ୍ଷେତ୍ରରେ ଯଦି ଦେଖିବା, ସନ୍ତାନ କ୍ଷେତ୍ରରେ କିଛିଟା ଚିନ୍ତା ଦେଖା ଦେଇପାରେ। ତଥାପି ବର୍ଷର ପ୍ରଥମାର୍ଦ୍ଧରେ ଯେଉଁ କମ୍ପିଟିଟିଭ ଏକ୍ଜାମ ଗୁଡ଼ିକ ଦେଇଛି ରହିଛି, ସେଗୁଡ଼ିକ ନିଶ୍ଚୟ ସନ୍ତାନମାନେ କ୍ୱାଲିଫାଇ କରିବେ ବା ଆପଣଙ୍କ ଯଦି କିଛି କର୍ମକ୍ଷେତ୍ରରେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ହୋଇପାରିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ପ୍ରାୟତଃ ଆପଣଙ୍କର ମେ ଏଣ୍ଡରୁ ଆପଣଙ୍କର ଅକ୍ଟୋବର ମଧ୍ୟରେ ବା ସେପ୍ଟେମ୍ବର ଏଣ୍ଡ ମଧ୍ୟରେ ଦେଖାଦେଉଛି। ବ୍ୟବସାୟୀମାନଙ୍କର ବ୍ୟବସାୟ ସ୍ଥିତିରେ ପରିବର୍ତ୍ତନ ରହିଛି। ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଓଭରଅଲ୍ ପାରିବାରିକ ଜୀବନ ମଧ୍ୟ ଖୁସିପ୍ରଦ ବା ସୁଖପ୍ରଦ ରହିବ। ଆପଣଙ୍କ ପାଇଁ ଟିପ୍ସ, ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଆପଣ ମଙ୍ଗଳବାର ଦିନ କିଛି ମସୁର ଡାଲି, ଲାଲ ମସୁର ଡାଲି ଆପଣ ଗ୍ରାମ ରକ୍ଷୀ, ଯେ ଗ୍ରାମ ରକ୍ଷୀ ମାନେ ଗାଁର ଯିଏ ଚୌକିଦାର, କୌଣସି ସିକ୍ୟୁରିଟି ଗାର୍ଡ଼ କିମ୍ବା କୌଣସି ସିକ୍ୟୁରିଟି ଗାର୍ଡ଼ ଭଳି କୌଣସି ବ୍ୟକ୍ତିଙ୍କୁ ଆପଣ ମଙ୍ଗଳବାର ଦିନ 500 ଗ୍ରାମ ବା 1 କେଜି ଏବଂ କିଛି ଅର୍ଥ ଏବଂ କିଛି ମିଷ୍ଟାନ୍ନ ଦ୍ରବ୍ୟ, ଲାଲ ମିଠା, ବିଶେଷ କରି ଆପଣ ଗୋଲାପ ଜାମୁନ ହଉ ବା ଅନ୍ୟ ଲାଲ ମିଠା ହଉ, ତାଙ୍କୁ ଖାଇବାକୁ ଦିଅନ୍ତୁ ବା ତାଙ୍କୁ ପ୍ରଦାନ କରନ୍ତୁ ଡାଲି ସହିତ, ମସୁର ଡାଲି ସହିତ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ରାଶ୍ୟାଧିପତି ମଙ୍ଗଳ, ମଙ୍ଗଳଙ୍କ ଆରାଧ୍ୟ ଦେବ ହନୁମାନ। ହନୁମାନଙ୍କର ପାଇଁ ସଙ୍କଟ ସ୍ତୋତ୍ର, ସଙ୍କଟ ମୋଚନ ସ୍ତୋତ୍ର ହନୁମାନଙ୍କର ପ୍ରତ୍ୟେକ ଦିନ ପାଠ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ, ଯଦି ଧନୁରାଶିର ବ୍ୟକ୍ତିଙ୍କୁ ବିଚାର କରି ନେବା, ତାହେଲେ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ବିଗତ ବହୁତ ଦିନ ଧରି ଆପଣଙ୍କର ଦେଖିବେ ବହୁତ କ୍ରାଇସିସ୍ ଭିତରେ ଥିଲେ। 2019 ମସିହାରୁ 18 ମସିହାରୁ 2023 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ, 23 ଜୁଲାଇ ପର୍ଯ୍ୟନ୍ତ ସ୍ଥିତି ବହୁତ ହି ଖରାପ ଥିଲା। ତେବେ 23 ମସିହା ଜୁଲାଇ ମାସ ପରେ, ଏପରିକି 24 ମସିହାରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଏଇ ସମୟ ଲାଇଭରେ ଯେ ଏଇଟା ଚ୍ୟାନେଲ ନାଁଟା କହିବାନି ନା, ଏପରିକି 24 ମସିହାରେ ମଧ୍ୟ ମୁଁ କହିଥିଲି ବିଭିନ୍ନ ଗଣମାଧ୍ୟମରେ ଯେ ଧନୁରାଶି ପାଇଁ ଗୋଟେ ସଂକୀର୍ଣ୍ଣ ପଥ ଆସୁଛି, ସଂକୀର୍ଣ୍ଣ ବାଟ ଆସୁଛି, ଯେଉଁଥିରେ କି ଆପଣ ଆଗକୁ ଯାଇପାରିବେ, ଡେଭଲପମେଣ୍ଟ ହେଇପାରିବ ଆପଣଙ୍କର। ତାହା ମଧ୍ୟ ସତ୍ୟ ପ୍ରମାଣିତ ହେଇଛି ଏବଂ ସେଥିରେ ମଧ୍ୟ ଆପଣ ଆଗକୁ ବଢ଼ିଛନ୍ତି ଏବଂ କୃତକାର୍ଯ୍ୟ ହେଇଛନ୍ତି। କିଛିଟା ସୋର୍ସ ଅଫ୍ ଇନକମ୍ ଆପଣଙ୍କର ବଢ଼ିଛି। ତଥାପି ଗୋଟେ ଅବରୋଧ ଭଳି ଆପଣଙ୍କୁ ଫିଲ୍ ହେଉଛି ଯେ ସବୁ ହେଲା, କିନ୍ତୁ କିଛି ଗ୍ରୋଥ ବି ହେଇଛି, କିନ୍ତୁ ଆଖି ଦୃଶ୍ୟା ହେଲା ନାହିଁ। ତେବେ ଆଖି ଦୃଶ୍ୟା ଉନ୍ନତି ଆପଣ 15 ମଇ ପରେ, ଯେତେବେଳେ ବୃହସ୍ପତି ବର୍ତ୍ତମାନ ଷଷ୍ଠରେ ଅଛନ୍ତି, କିଛି ନୂଆ ଶତ୍ରୁ ଜାତ ହେଇଛନ୍ତି ଧନୁରାଶିର ବ୍ୟକ୍ତିଙ୍କ ପାଇଁ, କିଛି ଚ୍ୟାଲେଞ୍ଜିଂ କିଛି ସମସ୍ୟା ଜାତ ହେଇଛି, ନୂଆ ନୂଆ ସମସ୍ୟା, ତାର ସମାଧାନ 15 ମଇ 2025 ପରେ ହେବ। ଏବଂ ଆଉ ଏକ କଥା ମୁଁ ଆପଣଙ୍କୁ ଭୟଭୀତ କରିବାକୁ ଚାହୁଁନାହିଁ, ଯେତେବେଳେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଶନି ଢେୟାରୁ ସେମାନେ ମୁକ୍ତ ହେବେ, ତାପରେ 30 ମାର୍ଚ୍ଚ ପରେ ଶନି ଯେଉଁ ତୃତୀୟରେ ଅଛନ୍ତି ଚତୁର୍ଥକୁ ଯିବେ ମୀନକୁ, ସେତେବେଳେ ଆପଣଙ୍କର ଶନି ଢାୟା ଦଶ ବା ଶନି ଢାଇ ଦଶ ଆରମ୍ଭ ହେବ। ଶନି ଢାଇ ଦଶ ଆରମ୍ଭ ହେଲେ ଆପଣଙ୍କୁ ଟିକେ କନସିୟସ୍ ହେଇକି ଚଳିବାକୁ ପଡ଼ିବ, ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ୱାର୍କଆଉଟ୍ କରିବାକୁ ପଡ଼ିବ। ଏବଂ ଶନି ହେଉଛନ୍ତି କର୍ମକାରକ, ଯେତେ ପରିଶ୍ରମ କରିବେ, କନଫିଡେନ୍ସ ମନ ଭିତରେ ରଖିବେ, self confidence is companion of success, ଆତ୍ମବିଶ୍ୱାସଟା ସବୁବେଳେ ସଫଳତାର ସୂଚନା, ଦେଖିବେ ନିଶ୍ଚୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତେବେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନୂତନ ଭୂମି ଜମି ବର୍ଷର ପ୍ରଥମାର୍ଦ୍ଧରେ ପ୍ରାପ୍ତି କରିବେ ବା ମଧ୍ୟାର୍ଦ୍ଧରେ ପ୍ରାପ୍ତି କରିବେ। ଜମି, ନୂଆ ଘର, ଜାଗା ଏଗୁଡ଼ିକ କ୍ରୟ କରିବେ ବା ଗୃହ ପ୍ରବେଶ କରିବେ। କିଛି ବ୍ୟବସାୟିକ ପରିବର୍ତ୍ତନ କରିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବିଜନେସ୍ ସିଫ୍ଟ କରିବେ ବା ନୂଆ ବିଜନେସ୍ କରିବେ, ଏଭଳି କିଛି ସ୍ଥିତି ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ମେରୁ ପ୍ରାୟ ଆପଣଙ୍କ ସେପ୍ଟେମ୍ବର ଏଣ୍ଡ ବା ଅକ୍ଟୋବର ମଧ୍ୟରେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ପରିବାର ପ୍ରତି ଟିକେ ସମୟ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ କର୍ମକ୍ଷେତ୍ରରେ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଆପଣଙ୍କ ପାଇଁ ଟିପ୍ସ, ଦେବଗୁରୁ ବୃହସ୍ପତିଙ୍କର ଯନ୍ତ୍ର, ଆରାଧ୍ୟ ଦେବୀ ମା ତାରାଙ୍କର ଯନ୍ତ୍ର, ବୃହସ୍ପତିଙ୍କର ଯନ୍ତ୍ର, ତାରାଙ୍କ ଯନ୍ତ୍ର ଠାକୁର ଘରେ ସ୍ଥାପନା କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣମାନେ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ରାଶ୍ୟାଧିପତି ହେଉଛନ୍ତି ଶନି, ସ୍ପଷ୍ଟବାଦୀ, ଆତ୍ମସ୍ୱାଭିମାନୀ, ନ୍ୟାୟବନ୍ତ, ଜିତଖୋର ସ୍ୱଭାବର। ମକର ରାଶିର ବ୍ୟକ୍ତି ବିଶେଷ ଅନେକ ସମୟରେ ନିଜ ମନର କଥା ଅନ୍ୟମାନଙ୍କ ପାଖରେ କହିପାରନ୍ତି ନାହିଁ ବା ସଂକୋଚ କରନ୍ତି, କାଳେ କିଏ ଭାବିବ, କିଏ ଖରାପ ଭାବିବ, ଏଭଳି ଭାବିକିରି ନିଜେ ଦୁଃଖ ସହିଯାଆନ୍ତି, କଷ୍ଟ ସହିଯାଆନ୍ତି, କିନ୍ତୁ ହଠାତ୍ ସିଏ ଦାବି କରନ୍ତି ନାହିଁ ବା ମାଗନ୍ତି ନାହିଁ। ବେଳେବେଳେ ରକ୍ଠକ କଥା କହି ବା ନ୍ୟାୟପୂର୍ଣ୍ଣ କଥା କହି ଅନ୍ୟ ଆଗରେ ଅପ୍ରିୟ ହୋଇଯାଆନ୍ତି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ବିଗତ ପ୍ରାୟ 7 ବର୍ଷ, 7.5 ବର୍ଷ ଧରି ଶନି 7.5 ହେତୁକୁ ପ୍ରଭାବରେ ଆପଣ ପ୍ରଭାବିତ ହେଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ବହୁତ ଗୁଡ଼ିଏ ଅର୍ଥ ମଧ୍ୟ ଲସ୍ ହେଇଛି, ଫାଇନାନ୍ସିଆଲି ବହୁତ ଲସ୍ କରିଛନ୍ତି। ସୁଯୋଗ ସମ୍ଭାବନା ହାତକୁ ଆସି ଶେଷ ମୁହୂର୍ତ୍ତରେ ପଳେଇଛି। ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ପିତାମାତାଙ୍କୁ ହରାଇବା, ଭାତୃହେତୁକ ବିବାଦ, ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟତା, ଏ ବହୁତ କଥା ଦେଖାଦେଇଛି। ବ୍ୟବସାୟରେ ହାନି, କର୍ମ ଆପଣଙ୍କର ଟପ୍ରେ ଥିଲେ ଏଭରେଷ୍ଟରେ ପୁରା ଡାଉନଫଲ୍ ହେବା, ଏଭଳି ସିଚୁଏସନ୍ ମଧ୍ୟ ସିନେରୀ ମଧ୍ୟ କ୍ରିଏଟ୍ ହେଇଛି। ତେବେ ସୁଖର ବିଷୟ ବା ଆନନ୍ଦର ବିଷୟ ହେଉଛି ଆପଣଙ୍କ ପାଇଁ ଯେ ଆପଣଙ୍କ ପାଇଁ ଶନି 7.5ର ସମାପ୍ତି ହେବାକୁ ଯାଉଛି। ଶନି 7.5ର ସମାପ୍ତି 30 ମାର୍ଚ୍ଚ 2025 ପରେ ହେବ, ଯେତେବେଳେ ଶନି ମୀନକୁ ଯିବେ। ଏବଂ ଶନି ମୀନକୁ ଗଲେ ସାଧାରଣ ଭାବରେ କୁହାଯାଏ ତୁଳା କୋଦଣ୍ଡ ମୀନା ନାମ ରତ୍ନ ଦଦାତି ପଙ୍ଗୁ। ଶନି ଆପଣଙ୍କୁ ବହୁତ ହି ପଜିଟିଭ ଫଳ ପ୍ରଦାନ କରିବେ, ବହୁତ ହି ସକାରାତ୍ମକ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କ ପାଇଁ ଆଗକୁ ସ୍ଥିତି ଭଲ ରହିଛି। ବୃହସ୍ପତି ବର୍ଷ ଆରମ୍ଭରୁ 15 ମେ ପର୍ଯ୍ୟନ୍ତ ରାଶି ଠାରୁ ପଞ୍ଚମରେ ଅଛନ୍ତି, ବୃହସ୍ପତି ମଧ୍ୟ ପଜିଟିଭ ଅଛନ୍ତି। ମାତ୍ର 15 ମଇ ପରେ ବୃହସ୍ପତି ଷଷ୍ଠ ସ୍ଥାନକୁ ଯିବେ ଏବଂ ଷଷ୍ଠ ସ୍ଥାନକୁ ଯାଇ ସପ୍ତମ ଦୃଷ୍ଟିରେ ଦ୍ୱାଦଶ ସ୍ଥାନକୁ ଦେଖିବେ। ସେଇଟା ଆପଣଙ୍କ ପାଇଁ ଷଷ୍ଠ ବୃହସ୍ପତି ଯଦି ବା ଖରାପ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଭାବ ପ୍ରତି ଯେଉଁ ରହିବ, ନିଜ ଘରକୁ ଦେଖିବେ, ତେଣୁ ବ୍ୟୟକୁ କମେଇବେ, ବ୍ୟୟ ଆପଣଙ୍କର କମିବ, ଖର୍ଚ୍ଚ କମିବ, ଏଠି ବଢ଼ିବ ନାହିଁ, କାରଣ ବୃହସ୍ପତିଙ୍କ ଶୁଭ ଦୃଷ୍ଟି, ବ୍ୟୟ କମିବ।
ତେଣୁ ବ୍ୟୟ କମିଲେ ଅଟୋମେଟିକାଲି ଫାଇନାନ୍ସିଆଲି ଆପଣ ସେଭିଂ କରିବେ, ଯେଉଁଟାକି ଭଲ ବିଷୟ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ନୂତନ ଜମି, ଭୂମି, ଗୃହ ଆପଣ କ୍ରୟ କରିବେ। ସନ୍ତାନମାନଙ୍କ କ୍ଷେତ୍ରରେ ପଜିଟିଭିଟି ନିଶ୍ଚୟ ମକର ରାଶିର ବ୍ୟକ୍ତିଙ୍କର ଦେଖାଦେବ। ପିଲାମାନେ କିଛି ନା କିଛି କର୍ମନିଯୁକ୍ତି ପାଇବେ ବା ହାୟର ସ୍କୁଲରେ ବା କଲେଜରେ ଆଡ଼ମିସନ୍ ପାଇପାରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ପ୍ରତ୍ୟେକ ଦିନ ଅତି କମରେ ବୁଲା କୁକୁରକୁ, ବାହାରେ ଯେଉଁ କୁକୁର ବୁଲୁଛନ୍ତି, ବୁଲା କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶନିଙ୍କର ଯନ୍ତ୍ର, ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ପୂଜା କରନ୍ତୁ ଏବଂ ଦୁଃଖୀ ରକ୍ଷୀଙ୍କର ସେବା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ରାଶିରେ ବର୍ତ୍ତମାନ ବର୍ଷ ଆରମ୍ଭରୁ ଶନି ଅଛନ୍ତି, ଶୁକ୍ର ମଧ୍ୟ ରହିଛନ୍ତି। ଶୁକ୍ର ଶନି ଏକତ୍ର ରହିଲେ ତାକୁ ମାଲବ୍ୟ ଯୋଗ କୁହାଯାଏ। ଇଏ ଗୋଟେ ସୁନ୍ଦର ଯୋଗ। ଯଦି ଆମେ ବୃହସ୍ପତିଙ୍କ କଥା ଦେଖିବା, ବୃହସ୍ପତି ରାଶିଠାରୁ ଚତୁର୍ଥରେ ଅଛନ୍ତି। 15 ମଇ ପରେ ବୃହସ୍ପତି ଯିବେ ପଞ୍ଚମକୁ, ଯାହାକି ଆପଣଙ୍କ ପାଇଁ ପଜିଟିଭ ହେବେ। 15 ମଇ ପରେ ବୃହସ୍ପତି। ଶନି 7.5ର ଆପଣ ଯଦି ଦେଖିବା, ବର୍ତ୍ତମାନ ଦ୍ୱିତୀୟ ଚରଣରେ ଅଛନ୍ତି, ସେକେଣ୍ଡ ରାଉଣ୍ଡରେ ଅଛନ୍ତି। 30 ମାର୍ଚ୍ଚ ପରେ ଯେତେବେଳେ ଶନି ଆପଣଙ୍କର ମୀନକୁ ଯିବେ, ସେତେବେଳେ ଶେଷ ଚରଣ ବା ଥାର୍ଡ ରାଉଣ୍ଡରେ ଆପଣ ଶନି ଗତି କରିବେ। ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ପୁଣି 30 ମାର୍ଚ୍ଚ ପରେ ଶନି ମୀନରେ ରହିବେ। ତେଣୁ ଏ ସମୟରେ ଆପଣ ଟିକେ ଜଗି ରଖି ଚଳିବା ଆବଶ୍ୟକ। ଶନି 7.5ର ପ୍ରଭାବ ରହିବ। ମାତ୍ର ରାଶ୍ୟାଧିପତି ଶନି ହୋଇଥିବାରୁ ଯଦି ଆପଣ ସତ୍କର୍ମ କରିବେ, ବୁଝି ବିଚାରି ଅର୍ଥ ଖର୍ଚ୍ଚ କରିବେ, ତାହେଲେ ଆପଣ ବହୁତ ପଜିଟିଭରେ ରହିବେ। ବିଗତ 23 ମସିହା, 24 ମସିହାରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମୋ ସହିତ ଏକମତ ହେବେ, ବହୁତ ଅସୁବିଧାରେ ପଡ଼ିଛନ୍ତି, ପ୍ରବଳ ଅର୍ଥହାନି ଘଟିଛି, ଭାଇ ଭଉଣୀଙ୍କ ମଧ୍ୟରେ ତିକ୍ତତା ହେଇଛି, ନିଜ ଲୋକ ଦୂରେଇ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ମତାନ୍ତର ଦେଖାଦେଇଛି, ଏଭଳି ସ୍ଥିତି ଦେଖାଦେଇଛି। ତେଣୁ ଉପର ହସ୍ତ ଆପଣଙ୍କ ତଳ ହସ୍ତ ହେଇଯାଇଛି, ଏଭଳି ହେଇଛି। ଦବା ଲୋକ ମାଗିବା ଭଳି ପରିସ୍ଥିତି ହେଇଛି। ତେଣୁ ଜଗି ରଖି ଚଳିବେ। ସ୍ୱାସ୍ଥ୍ୟ ବାଧା ତ ବହୁତ ମାତ୍ରା ରହିଛି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ବିଶେଷ କରି ଯଦି ଦେଖିବା, ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ ଇନଫେକ୍ସନ୍, ଥଣ୍ଡା ଦୋଷ, ଏଭଳି ବହୁତ ସମସ୍ୟା ଦେଇ ଆପଣ ଗତି କରିଛନ୍ତି। ତେବେ ଆପଣଙ୍କ ପାଇଁ ଗୋଟିଏ ପଜିଟିଭ କଥା ହେଉଛି, ବୃହସ୍ପତି ଯେତେବେଳେ ପଞ୍ଚମସ୍ଥ ହେବେ 15 ମେ ପରେ, ସ୍ଥିତିରେ କିଛିଟା ପରିବର୍ତ୍ତନ ଆସିବ। ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ଆପଣ ବିଶେଷ କରି କାଉକୁ, ଯଦି କାଉ ଆପଣ ଦେଖୁଛନ୍ତି ବା କୌଣସି ପକ୍ଷୀ ଦେଖୁଛନ୍ତି, କାଉ ହେଲେ ବହୁତ ଭଲ, କିଛି ରୁଟି ଆପଣ ଛିଣ୍ଡେଇକିରି ବା କିଛି ବିସ୍କୁଟ ବା କିଛି ଖାଦ୍ୟ ବା ଦାନା ଚଢ଼େଇମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବ ଦର୍ଶନ କରନ୍ତୁ। ଶିବଲିଙ୍ଗରେ 7 ଗୋଟି ଅପରାଜିତା ଫୁଲ ଲାଗି କରନ୍ତୁ। ଦୁଃଖୀ ରକ୍ଷୀଙ୍କର ସେବା କରନ୍ତୁ। ଜନ୍ମଦାତା ପିତାମାତାଙ୍କର ସେବା କରନ୍ତୁ, ଶୁଶ୍ରୂଷା କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ କଥା ବୁଝନ୍ତୁ। ଦେଖିବେ ନିଶ୍ଚୟ ସ୍ଥିତିରେ ପରିବର୍ତ୍ତନ ଆସିବ, ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ସରଳ ବିଶ୍ୱାସୀ, ପରୋପକାରୀ, ଦାନୀ, ଦୟାଳୁ, ଧାର୍ମିକ ସ୍ୱଭାବ ରହିଥାନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷ କାହାଠାରୁ କିଛି ମାଗିବାକୁ ପସନ୍ଦ କରନ୍ତି ନାହିଁ। ଯଦି କାହାଠୁ କିଛି ସାହାଯ୍ୟ ଆକାରରେ ପାଇଲେ ତାକୁ 5 ଗୁଣା କରି ଫେରାଇବାକୁ ଚିନ୍ତା କରିଥାନ୍ତି। କିନ୍ତୁ ମନ ମଧ୍ୟରେ ବେଳେବେଳେ ସନ୍ଦେହ ଭାବ ଦେଖାଦିଏ। କୌଣସି କଥାକୁ ସେ ଯେହେତୁ ବୃହସ୍ପତି ରାଶିଆଧିପତି, ଅନ୍ୟର କଥାକୁ ସେ ତର୍ଜମା କରି ଗ୍ରହଣ କରନ୍ତି, ହଠାତ୍ ଗ୍ରହଣ କରନ୍ତି ନାହିଁ ବା ଅନ୍ୟର କଥାକୁ ହଠାତ୍ ବିଶ୍ୱାସ କରନ୍ତି ନାହିଁ। ଯଦି ନିଜ ଲୋକ ବୋଲି ଭାବି କାହାର କଥାକୁ ବିଶ୍ୱାସ କରିଗଲେ ଆଉ ତର୍ଜମା କଲେ ନାହିଁ, ତାହେଲେ ହିଁ କ୍ଷତିରେ ପଡ଼ିବେ। ତେଣୁ ତର୍ଜମା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ହୋଇଥାନ୍ତି, ତେଣୁ ବହୁତ ସମୟରେ ଖର୍ଚ୍ଚ କରି ମଧ୍ୟ ଅଭାବରେ ପଡ଼ିଥାନ୍ତି ଅଯଥା ଖର୍ଚ୍ଚ କାରଣରୁ। ଆପଣଙ୍କ ପାଇଁ ଯଦି ଦେଖିବା, ରାଶ୍ୟାଧିପତି ବୃହସ୍ପତି ରାଶି ଠାରୁ ତୃତୀୟରେ ବୃଷ ରାଶିରେ ରହିଛନ୍ତି 15 ମଇ ପର୍ଯ୍ୟନ୍ତ। 15 ମଇ ପରେ ବୃହସ୍ପତି ରାଶି ଠାରୁ ଚତୁର୍ଥ ସ୍ଥାନ ବା କେନ୍ଦ୍ର ସ୍ଥାନକୁ ଯିବେ। ଚତୁର୍ଥ ସ୍ଥାନକୁ ଯାଇ ସପ୍ତମ ଦୃଷ୍ଟିରେ ବୃହସ୍ପତିଙ୍କ ଦୃଷ୍ଟି ରହିବ ଆପଣଙ୍କ କର୍ମସ୍ଥାନକୁ। ତେଣୁ 15 ମେରୁ ପ୍ରାୟ ସେପ୍ଟେମ୍ବର, ଅକ୍ଟୋବର ବା ବର୍ଷ ଶେଷ ମଧ୍ୟରେ, ଡିସେମ୍ବର ମଧ୍ୟରେ କର୍ମରେ ଗୋଟେ ପଜିଟିଭିଟି, ଶୁଭ ପରିବର୍ତ୍ତନ ହେବ। ରାହୁରେ ରାହୁ ରହିଛନ୍ତି ଆପଣଙ୍କର ରାଶିରେ ଏବଂ 18 ମେ ପରେ ରାହୁ ଦ୍ୱାଦଶ ହେବେ। ତେଣୁ 18 ମଇ ପରେ ମନ ଭିତରେ ଯେଉଁ ଭ୍ରାନ୍ତ ଅଛି, ଦ୍ୱନ୍ଦ୍ୱ ଅଛି, କ'ଣ କରିବି କରିବିନି, ମନ ଗୋଟେ ଡିସିସନ୍ ନେବାରେ କଷ୍ଟ ହେଉଛି, ଏଇଟା ଆପଣ ଚାଲିଛି ଏ ସମସ୍ୟା, ସେ ସମସ୍ୟା 18 ମଇ ପରେ ଦୂର ହେବ। ଗୋଟେ ପଜିଟିଭ ଡିସିସନ୍ ଆପଣ ନେଇପାରିବେ ଏବଂ ଡିସିସନ୍ ଗୁଡ଼ିକ ମଧ୍ୟ ସକାରାତ୍ମକ ହେବ। ଜଲ୍ଦବାଜିରେ କେବେ ହେଲେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଶନି 7.5 ଦ୍ୱାରା ଆପଣ କବଳିତ। ପୂର୍ବରୁ ଶନି ଦ୍ୱାଦଶରେ କୁମ୍ଭରେ ଥିଲେ। 30 ମାର୍ଚ୍ଚ ପରେ ଶନି ଜନ୍ମରାଶିକୁ ଆସିବେ। ଦ୍ୱିତୀୟ ଚରଣ ଆପଣଙ୍କର ଶନି 7.5 ଆରମ୍ଭ ହେବ।
ତେଣୁ ଆପଣ ଯଦି ହଠାତ୍ କିଛି ପାଇବାର ଆଶା କରିବେ, ଅଧିକ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ବାଣୀ ଉପରେ ଆପଣ କଣ୍ଟ୍ରୋଲ କରନ୍ତୁ, ନିୟନ୍ତ୍ରଣ କରନ୍ତୁ। ହଠାତ୍ କିଛି କଥା କହି ବିବାଦୀୟ ପରିସ୍ଥିତିରେ ଗତି କରିପାରନ୍ତି। ତେବେ କର୍ମକ୍ଷେତ୍ରରେ ପରିବର୍ତ୍ତନ ପ୍ରାୟତଃ ଆପଣଙ୍କର 15 ମେ ପରେ ପଜିଟିଭ ପରିବର୍ତ୍ତନ ହେବ, କିନ୍ତୁ ତାର ପ୍ରକ୍ରିୟା 1 ଏପ୍ରିଲ ଠାରୁ ଆରମ୍ଭ ହେବ। 1 ଏପ୍ରିଲରୁ ପ୍ରାୟ ଅକ୍ଟୋବର ମଧ୍ୟରେ ବ୍ୟବସାୟରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ନୂତନ ବ୍ୟବସାୟ ଗ୍ରହଣ ଏଭଳି ସ୍ଥିତି ରହିଛି। ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଙ୍ଗ ଇନଭେଷ୍ଟମେଣ୍ଟ କରନ୍ତୁ, ଲଙ୍ଗ ଟର୍ମରେ ଇନଭେଷ୍ଟମେଣ୍ଟ କରନ୍ତୁ। 5 ବର୍ଷ, 3 ବର୍ଷ, 10 ବର୍ଷ ପରର କଥା ଭାବିକିରି ଇନଭେଷ୍ଟମେଣ୍ଟ କରନ୍ତୁ। ସର୍ଟ ଟର୍ମ ଇନଭେଷ୍ଟମେଣ୍ଟରୁ କେମିତି ବହୁତ ପ୍ରଫିଟ୍ ପାଇଯିବେ, ସେୟାର ମାର୍କେଟରେ କେମିତି ବହୁତ ଲାଭବାନ ହେବେ, ସେ କଥା ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ଶନି ସାଢ଼େ ସାତି ଦ୍ୱିତୀୟ ଚରଣ, ଆପଣ ସେଥିରେ କ୍ଷତିରେ ପଡ଼ିବେ। ତେଣୁ ବିଶେଷ କରି ଅର୍ଥକୁ ଜଗି ରଖି ଆପଣ ଖର୍ଚ୍ଚ କରନ୍ତୁ ଆଉ ଭାବନ୍ତୁ ଯେ ଆପଣଙ୍କୁ ଆଗାମୀ 2.5 ବର୍ଷ, 3 ବର୍ଷ ପଇସାର ବହୁତ ରିକ୍ୱାର୍ଡ ଅଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ତା ସହିତ ଆର୍ଥିକ ଦୃଷ୍ଟିକୋଣରୁ ଅର୍ଥ ପ୍ରତି ସଜାଗ ରୁହନ୍ତୁ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ରହିଛି କେତେକାଂଶରେ ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି କେତେକାଂଶରେ କିଣାବିକା କରିବାର ଯୋଗ ରହିଛି ମୀନ ରାଶିର ବ୍ୟକ୍ତିଙ୍କର। ହୁଏତ ପୈତୃକ ସମ୍ପତ୍ତି କିଛି ଆପଣଙ୍କ ନାଁକୁ ଆସିପାରେ ବା କିଛି ପୈତୃକ ସମ୍ପତ୍ତିକୁ ଆପଣ ବିକିକିରି କିଛି କର ସୁଝି ପାରନ୍ତି, ଏଭଳି ବି ଦେଖାଦେଉଛି। ତେଣୁ ଯେଉଁଟା ଆପଣ କରଜ ଅଛି, ଯେଉଁ ବାକି ଅଛି, ତାକୁ ସୁଝିବା ପାଇଁ ଚେଷ୍ଟା କରନ୍ତୁ। ମାଙ୍ଗଳିକ କାର୍ଯ୍ୟ ଗୃହରେ ଆର ସଂଗଠିତ ହେବ। ବିଶେଷ କରି 15 ମେରୁ ଡିସେମ୍ବର ମଧ୍ୟରେ କିଛି ବିବାହ, ବ୍ରତ ଏଗୁଡ଼ିକ ହେଇପାରେ। ଗୃହ ପ୍ରବେଶ, ପ୍ରତିଷ୍ଠା, ଦୋକାନ ପରିବର୍ତ୍ତନ ବା ବ୍ୟବସାୟର ସ୍ଥାନ ପରିବର୍ତ୍ତନ ଏଗୁଡ଼ିକ ଦେଖା ଦେଇପାରେ। ତେଣୁ ପଜିଟିଭ ବା ଗୋଟେ ଯାନବାହନ କ୍ରୟ ଏ ଯୋଗ ରହିଛି। ତେଣୁ ଆପଣ ନିଶ୍ଚୟ 15 ମେ ପରେ ଏଗୁଡ଼ିକୁ ପ୍ରାପ୍ତି କରିବେ। ତଥାପି ଆପଣଙ୍କ ଶନି ସାଢ଼େ ସାତ ଥିବାରୁ ପ୍ରତିକାର ଆବଶ୍ୟକ। ଶନିଙ୍କର ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ ବା ଶନି ସାଢ଼େ ସାତ ନିବାରକ ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହା ସହିତ ବୃହସ୍ପତିଙ୍କ ସପୋର୍ଟିଭ ପାଇଁ ରାଶିଆଧିପତି ବୃହସ୍ପତି ହୋଇଥିବାରୁ ଗୋମାତାକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ, ତୋରଣୀ, ଚକଡ଼ ଇତ୍ୟାଦି ଖାଇବା ପାଇଁ ଦିଅନ୍ତୁ। ଏବଂ ତା ସହିତ ଆପଣ ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର, ମା ତାରାଦେବୀଙ୍କ ଯନ୍ତ୍ର ମଧ୍ୟ ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଆଶା କରିବି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଗାମୀ ସମୟ ଇଂରାଜୀ ନବବର୍ଷ ଶୁଭପ୍ରଦ ହେଉ। ଆପଣମାନେ ମନ ଭିତରେ ଚିନ୍ତା କରିଥିବା ପ୍ରତ୍ୟେକ କଳ୍ପନାକୁ ବାସ୍ତବ ରୂପରେଖ ଦେବାରେ ଭଗବାନ ଆପଣଙ୍କ ସହାୟକ ହୁଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କର ସମସ୍ତ ବାଧା ବିଘ୍ନ ଖଣ୍ଡିତ ହେଉ, ବାଧା ବିଘ୍ନ ରହିତ ହୁଅନ୍ତୁ। ଆପଣଙ୍କୁ ପୁନର୍ବାର ଇଂରାଜୀ ନବବର୍ଷ 2025 ମସିହା ପାଇଁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୀବନ ପଥ ଆପଣଙ୍କର ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ।